ମସଲ ଗେନ୍ କରିବା ପାଇଁ ମାସ୍ ଗେନର ନେବା କ'ଣ ନିହାତି ଦରକାର? ମାସ୍ ଗେନରରେ ସେମିତି କିଛି ବି ନାହିଁ ଯୋଉଟା ଖାଇଦେଲେ ତୁମର ମସଲ ବାହାରିଯିବ। ମସଲ ଗେନ୍ କରିବା ପାଇଁ ତୁମକୁ କ୍ୟାଲୋରି ସରପ୍ଲସରେ ଖାଇବା ଦରକାର, ମାନେ ତୁମକୁ ତୁମର ମେଣ୍ଟେନାନ୍ସ କ୍ୟାଲୋରିରୁ ଅଧିକ କ୍ୟାଲୋରି ଖାଇବା ଦରକାର। ମନେକର ମୋର ମେଣ୍ଟେନାନ୍ସ କ୍ୟାଲୋରି ହେଉଛି 2000 କ୍ୟାଲୋରି, ଆଉ ମୁଁ ମୋ ଡାଏଟରୁ 1700 କି 1800 କ୍ୟାଲୋରି ହିଁ କମ୍ପ୍ଲିଟ୍ କରିପାରୁଛି, 2000 କ୍ୟାଲୋରି ହଉନି, ଆଉ 300 400 କ୍ୟାଲୋରି ସର୍ଟ ମାରୁଛି। ତ ସେଇ ଜାଗାରେ ଯଦି ମୁଁ ମାସ୍ ଗେନର ନିଏ, ଯୋଉ 300 400 କ୍ୟାଲୋରି ସର୍ଟ ମାରୁଛି ସେଇଟା ମୁଁ କମ୍ପ୍ଲିଟ୍ କରିପାରିବି, ସୋ that ମୋର ୱେଟ୍ ବି ବଢିବ। କିନ୍ତୁ ଏଇଟା କ'ଣ ଆକ୍ଚୁଆଲିରେ ଦରକାର? ମାସ୍ ଗେନର ଗୁଡା ହେଲା କାର୍ବୋହାଇଡ୍ରେଟ୍ ସପ୍ଲିମେଣ୍ଟ, ଆଉ ମାକ୍ସିମମ୍ କମ୍ପାନୀ ଏଥିରେ ସବୁ ଚିପ୍ କାର୍ବୋହାଇଡ୍ରେଟ୍ ସବୁ ୟୁଜ କରନ୍ତି। ତାପରେ ଓଡ଼ିଆ ମାନଙ୍କ ଯଦି ଡାଏଟକୁ ଦେଖାଯାଏ, ତାହେଲେ ଆମ ଡାଏଟ ଗୁଡା ସବୁ କାର୍ବୋହାଇଡ୍ରେଟ୍ ଡମିନାଣ୍ଟ। ଭାତ, ରୁଟି, ଆଳୁ, ପିଠା ଇତ୍ୟାଦି ଇତ୍ୟାଦି ସବୁ କାର୍ବୋହାଇଡ୍ରେଟ୍ ଭରିକି ଅଛି। ତାପରେ ବି ଯଦି ଆମେ ପଇସା ଖର୍ଚ୍ଚ କରିକି ତାର ସପ୍ଲିମେଣ୍ଟ ନେବା, ସେଇଟା ମୂର୍ଖାମି ଛଡା ଆଉ କିଛି ନୁହେଁ। କ୍ୟାଲୋରି ହିଁ ଯଦି ବଢେଇବାର ଅଛି, ଟିକେ ଖାଇବା ବଢେଇ ଦିଅ। ଦୁଇଟା ରୁଟି ଜାଗାରେ ତିନିଟା ରୁଟି ଖାଅ, ଦୁଇ ଡଙ୍କି ଭାତ ଜାଗାରେ ତିନି ଡଙ୍କି ଭାତ ଖାଅ। ଆଉ ଯଦି ଆପେଟାଇଟ୍ କମ ଅଛି, ଭୋକ କମ ଲାଗୁଛି, ତାହେଲେ କିଛି କ୍ୟାଲୋରି ଡେନ୍ସ ଫୁଡ ବି ଖାଇପାରିବ। ନଟ୍ସ ଆଡ୍ କରିପାରିବ, ପିନଟ୍ ବଟର ଆଡ୍ କରିପାରିବ, ହୋଲ ଏଗ୍ ଖାଇପାରିବ, ପନିର ବି ଖାଇପାରିବ, ଇତ୍ୟାଦି ଇତ୍ୟାଦି କରିପାରିବ।